ଗଛ ବୁଲି ବୁଲି ଫୁଲ ସଂଗ୍ରହ କରିବା।
ଠିକ ଅଛି ଲୋ।
ପ୍ରିୟ ସଖୀମାନେ, ଏଇ ଭଅଁର ଜାତିଟା ଭାରି ନିଷ୍ଠୁର ଲୋ। ଆଲୋ ଦେଖୁନ, ଏ ଫୁଲ ସେ ଫୁଲ ଉଡ଼ି ଉଡ଼ି ସବୁ ନବ ପୁଷ୍ପର ସତୀତକୁ ନଷ୍ଟ କରିଦଉଛନ୍ତି। ହେଲେ ସଙ୍ଗାତ, ଆଜି ଏ ଫଗୁଣ ଲାଗେ ଫିକା ଫିକା, ଆଜି ଏ ଶ୍ରାବଣେ ଲାଗେ ଏକା ଏକା, ଫୁଲେଇ ସେ ଫୁଲ ରାଣୀ ଫୁଟି ଦିଶେ ସୁନ୍ଦର। କି ଲାଭ ଲୋ ସଖୀ ଯଦି ନ ଆସିଲେ ଭମର, କି ଲାଭ ଲୋ ସଖୀ ଯଦି ନ ଆସିଲେ ଭମର। ଆଜି ଏ ଫଗୁଣ ଲାଗେ ଫିକା ଫିକା। ପ୍ରିୟ ସଖୀମାନେ, ଆରେ ଏ ସଙ୍ଗାତ,
ଆରେ ଯେ ମା।
ଗତ ରାତିରେ ମୁଁ ସପନ ଦେଖିଲି ଯା ସଖୀଲୋ ଶୁଣ। ଦୂରେ ବସି ଦେଲେ ଚୁମ୍ବନ, ସେଇଠୁ ଅସ୍ଥିର ମୋ ମନ। ଦେହ ଥରୁଥିଲା, ମନ ଥରୁଥିଲା, ଦେହ ଥରୁଥିଲା, ମନ ଥରୁଥିଲା, ଲାଜରେ ମୁଁ।
ମାନେ ସତରେ ସଙ୍ଗାତ, ହୀରା ମୋତିକୁ ସାଇତି ରଖିଲେ ଦିନେ ହେଲେ ଚାଲିଯିବ, କିନ୍ତୁ ମନେ ରଖିଥିବ, ସ୍ନେହ ସରଦା ସାଇତି ରଖିଲେ ନା ଯୁଗ ଯୁଗ ପାଇଁ ରହିଥିବ।
ହ୍ୟାଲୋ। ସତେ କିଲୋ?
ହଲେ ସଙ୍ଗାତ।
ଆଲେ ଝିମା, ଦେଖିଲେ ନା ଏ ଆମ ଉଦ୍ୟାନ?
ହଁ। ହଁ।
ନାନା ପ୍ରକାରର ଫୁଲ ଫୁଟି କେତେ ସୁନ୍ଦର ଦେଖାଯାଉଥିଲା।
ହଁ ଲୋ ସଖୀ।
ସେଇ ଫୁଲକୁ ତ ଆମେ ତୋଳିଲେ।
ହଁ।
ଆଉ ଯେତେବେଳେ ତମ ଗଭାରେ ଖୋଚିଦେଲେ, ସେତେବେଳେ କଣ ହେଲା ଜାଣିଛ?
ହଁ ଲୋ ସଙ୍ଗାତ। କଣ କି ସଖୀ?
ସେ ଫୁଲର ସୌନ୍ଦର୍ଯ୍ୟ ଆହୁରି ବଢିଗଲା।
ହଁ। ସତେ କି ସଙ୍ଗାତ?
ହ୍ୟାଲୋ।
ଆଲେ ଜିମା, ସେ ଫୁଲ ଆଉ ଭ୍ରମର ବିଷୟରେ ଆମେ କିଛି କହିବୁ ଲୋ।
କଣ କିଲୋ ସଖୀ? ସତେ କି ସଙ୍ଗାତ?
ହ୍ୟାଲୋ।
ତା ମାନେ ତମେ କହୁଛ ଏ ଫୁଲ ଓ ଭମର ଭିତରେ ଏମିତି କିଛି କଥା ମଧ୍ୟ ଅଛି?
ହ୍ୟାଲୋ।
ତାହେଲେ ଖରି କହୁନ ମୋହରି ଆଗରେ।
ତାହେଲେ ମନ ଦେଇକି ଶୁଣାଲୋ।
ହଲେ ସଙ୍ଗାତି।
ତୁମର ବୟସ 16-17, ତମର ଭରିଛେ ଜବାନୀ, ବୁଢ଼ୀ ବୁଢ଼ୀ କାଏ ପାଏନ୍ ପିଉଛ, ନାଇଁ ହେଉଛେ ଗୋ ଜାନି।
ତୁମର ବୟସ 16-17, ତୁମର ବୟସ 16-17,
ତମର ଭରିଛେ ଜବାନୀ।
ତୁମର ବୟସ 16-17, ଜବାନୀ, ବୁଢ଼ୀ ବୁଢ଼ୀ କେ ପାଏନ୍ ପିଉଛ, ନାଇଁ ହେଉଛେ ଗୋ ଜାନି।
ତମର ଭରିଛେ
ବୁଢ଼ୀ ବୁଢ଼ୀ କେ ପାଏନ୍ ପିଉଛ, ନାଇଁ ହେଉଛେ ଗୋ ଜାନି।
ଯାଉନ।
ନାଇଁ ଲୋ। ଆଲେ ଜେମା, ତାପରେ କଣ ଶୁଣିବ ତ?
କଣ? କହିଲେ ସଙ୍ଗାତେ।
ଫୁଲେଇ ରାଣୀ ତମେ ଗେଲେଇ
ସଜନୀ, ରଖିଛ କାଏ ମହାନୀ, ଚିନ୍ତା ନାଇଁ କର ଆଏ ଦେବର, ଡାକି ରହ ଫୁଲେଇ ସଜନୀ।
ଫୁଲେଇ ରାଣୀ ତମେ ଗେଲେଇ ସଜନୀ, ରଖିଛ
କାଏ ମହାନୀ, ଚିନ୍ତା ନାଇଁ କର ଆଏ ଦେବର, ଡାକି ରହ ଫୁଲେଇ ସଜନୀ, ଦେଖି ତୁମରି ଜାତି ଚାହାନୀ।
କରୁ କରୁ ତମେ ମାନେ ସବୁ କିଛି ଭୁଲିଗଲଣି।
ସତେ କି ଲୋ?
ଜାଣିପାରିଲନି?
ନାଇଁ ଲୋ।
ଆରେ ଏ ସଙ୍ଗାତ, ଦେଖିଲ ଫୁଲ ଗଛ ଗୁଡାକ କେମିତି ଝାଉଁଲି ଗଲେଣି?
ହ୍ୟାଲୋ। ହ୍ୟାଲୋ।
ଚାଲିଲା ସଙ୍ଗାତେ, ସର୍ବପ୍ରଥମେ ନା କଳସୀରେ ପାଣି ଆଣି ଫୁଲ ଗଛରେ ଦେଇଦେବା।
ଠିକ ଅଛି ଲୋ।
ତା ନହେଲେ ଫୁଲ ପାଇଁ ଆମକୁ ଭାରି ଅସୁବିଧା ହବ।
ହ୍ୟାଲୋ।
ତେବେ ଯିବା ସଙ୍ଗାତେ।